ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଏହି ଦିନ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ତା ପୂର୍ବରୁ ସମସ୍ତେ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିନେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଏବେ ଏକ ବଡ଼ ଅପଡ଼େଟ୍ ଆସୁଅଛି, ଯାହା ଏବେ ନୂଆ 6 ଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ଏଥର ନୂଆ କରି ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ 2000 ଟଙ୍କା, ଯାହା ବିଜେପି ସରକାର ଏକ ବଡ଼ ଅପଡ଼େଟ୍ ଦେଇଅଛନ୍ତି କୃଷିମନ୍ତ୍ରୀ। ତେବେ ସବୁ ଚାଷୀ ଭାଇମାନଙ୍କୁ ଏଥିପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ, ଯାହାଫଳରେ ଅକ୍ଷୟ ତୃତୀୟା ଦିନ, ତେବେ 30 ତାରିଖ ଦିନ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ତେବେ ଏଥିପାଇଁ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ KYC କରିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ଏବେ ଅଫଲାଇନ୍ ମାଧ୍ୟମରେ ବ୍ଲକ ସ୍ତରର ଅଧିକାରୀ ଆସି ଆପଣମାନଙ୍କର ଯାଞ୍ଚ ମଧ୍ୟ କରୁଛନ୍ତି ଯେ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କର ଅଫଲାଇନ୍ ମାଧ୍ୟମରେ କରେକ୍ସନ୍ କରାଯାଉଛି। ତେବେ ଆପଣମାନଙ୍କର ସେମିତି ଯଦି ସିଚୁଏସନ୍ ଅଛି, ତେବେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନଙ୍କର ଯାହା ବି ଦ୍ୱନ୍ଦ୍ୱ ରହିଅଛି, ତାହା ଦୂର କରିପାରିବେ। ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ଜନସେବା କେନ୍ଦ୍ର ଯାଇ ଆପଣମାନେ ଆପଣଙ୍କର ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏହାରି ଭିତରେ ପୁଣି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଯେଉଁମାନେ ପାଉନାହାନ୍ତି, ସେମାନେ ଅଫଲାଇନରେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।